କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ଜାଣିଥିବେ କି 4070 ନର୍ସିଂ ଅଫିସର ପୋଷ୍ଟ ପାଇଁ ଆମର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଆଉ କ୍ଲାସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ସବୁ କ୍ଲାସ୍ର ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ପ୍ରିଭିୟସ୍ ଇୟର୍ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତାର ରାଇଟ୍ ଆନ୍ସର୍ କ'ଣ, ଆଉ ଏ ବର୍ଷ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସବୁ କିଛି ଲିଙ୍କ୍ ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣମାନେ ଯାହା ବି ଅପଡ଼େଟ୍ ଚାହିଁବା ପାଇଁ ଚାହୁଁଛନ୍ତି, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି। ଗତକାଲି ଯେଉଁ କୋଶ୍ଚିନ୍ ପଚାରିଥିଲି, ତାର ରାଇଟ୍ ଆନ୍ସର୍ ହେଉଛି 2, ସରି, 3 ଟୁ 5 ଡେଜ୍। ଯେଉଁଟାକି କୋଶ୍ଚିନ୍ ଥିଲା କେତେ ଦିନ ଭିତରେ ଆମର ବର୍ନରେ ପସ୍ ଫର୍ମେସନ୍ ହୁଏ। ଠିକ୍ ଅଛି। ତାର ରାଇଟ୍ ଆନ୍ସର୍ ହେଉଛି 3 ଟୁ 5 ଡେଜ୍। ଆଉ ଯିଏ ରାଇଟ୍ ଆନ୍ସର୍ ଫାଷ୍ଟ ଦେଇଥିଲେ, ତାଙ୍କ ନାଁ ହେଉଛି ଏଣ୍ଟରଟେନର ବାପି, ଯିଏକି ବହୁତ ହି ଭଲ ଆମର ସବସ୍କ୍ରାଇବର ଜଣେ, ଯିଏକି ସବୁଦିନ କ୍ଲାସ୍ ଦେଖନ୍ତି ଆଉ ସେଥିପାଇଁ ତାଙ୍କୁ କଂଗ୍ରାଚୁଲେସନ୍। ସବୁଦିନ କୋଶ୍ଚିନ୍ ଆନ୍ସର୍ ଦିଅନ୍ତି ଆଉ ମେନି ମେନି thanks. ଆଜି କ୍ଲାସ୍ ଷ୍ଟାର୍ଟ କରିବା ଆମର ମ୍ୟାଥମେଟିକ୍ସ ଉପରେ। ଠିକ୍ ଅଛି। ଆଉ ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓରେ ଗୋଟେ କୋଶ୍ଚିନ୍ ଅଛି, ତାର ରାଇଟ୍ ଆନ୍ସର୍ ଯିଏ ବି ଦେବେ, ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ନାଁ ଆନାଉନ୍ସ କରିବି। ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଏରିଥମେଟିକ୍ ପାର୍ଟ ଅଛି, ଆମେ ଆଜି ଡିସ୍କସନ୍ କରିବା ଡେସିମାଲ। ଠିକ୍ ଅଛି। ଯେଉଁଟାକି ଦଶମିକ। ଠିକ୍ ଅଛି। ଆପଣମାନଙ୍କର ଜାଣିଥିବେ କି ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଆସିଥିଲା, ମାତ୍ର 10 ମାର୍କ ଭିତରେ ଏରିଥମେଟିକ୍ର ଟପିକ୍ ଭିତରେ ଦୁଇଟା ଦଶମିକ ଭିତରୁ ପକାଇଥିଲା। ଗୋଟେ 9%ର ଡେସିମାଲ କେତେ, ଆଉ ଗୋଟେ ରେସିଓ ପଚାରିଥିଲା କି 0.02 ଆଣ୍ଡ ଜିରୋ ପଏଣ୍ଟ ସମଥିଙ୍ଗର ତାର ରେସିଓ ପଚାରିଥିଲା। ଠିକ୍ ଅଛି। ଯେଉଁମାନେ ବି ଚାହୁଁଛନ୍ତି ଦେଖିବା ପାଇଁ କେଉଁଭଳି କୋଶ୍ଚିନ୍ ଆସିଥିଲା, ଦେନ୍ ଏରିଥମେଟିକ୍ର ସେପାରେଟ୍ ଗୋଟେ କ୍ଲାସ୍ ରଖାହେଇଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତାର ପୁରା ଏକ୍ସପ୍ଲେନେସନ୍ ରଖାହେଇଛି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି। ଆଉ ଆପଣମାନେ ଜାଣିଥିବେ କି ଏଇଟା ଗୋଟେ ଛୋଟ ପାର୍ଟ ନୁହେଁ, 10 ମାର୍କ ହେଲାଣି। ଆ ଭିତରୁ ଯଦି ଆପଣ ମିନିମମ୍ 6-7 ସ୍କୋର କରିଦେଉଛନ୍ତି, ଦେନ୍ ଆପଣଙ୍କର ସିଲେକ୍ସନ୍ 100%। ମୁଁ ଆପଣଙ୍କୁ କହିଥିଲି, ନର୍ସିଂ ପାର୍ଟ ସମସ୍ତେ କରିବେ, କିନ୍ତୁ ଯିଏ ବି ଇଂଲିଶ ଆଉ ଏରିଥମେଟିକ୍ରୁ ଯିଏ ବି 15 କି 10 ନେଇ ଆସିଲା ନା, 100% 100% ସିଲେକ୍ସନ୍ ବୋଲି ଆପଣ ଭାବି ନିଅନ୍ତୁ, କାହିଁକିନା ମ୍ୟାକ୍ସିମମ୍ ପିଲାକୁ ଛାଡ଼ିକି ଆସନ୍ତି। ଆଜି ମୁଁ ପୁରା ଭଲସେ, ପୁରା ଇଜିଲି ଆପଣମାନଙ୍କୁ ବୁଝେଇବି କେମିତି ଆପଣମାନେ ଡେସିମାଲ ପଢ଼ିଲେ କେମିତି ଆପଣଙ୍କୁ ତାକୁ ସଲ୍ୟୁସନ୍ କରିବେ। ଠିକ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି ଏଠି ଦେଖିବା। ଦିଆହେଇଛି କ'ଣ? 1 ନମ୍ବର କୋଶ୍ଚିନ୍, 2.4 into 0.030। ଠିକ୍ ଅଛି। 2.4 into 0.030। ଗୋଟେ ଜିନିଷ ମନେ ରଖନ୍ତୁ, ଦଶମିକ ଦେଖିକିରି ଜମା ଡରିବେନି, ଶୂନ ଦେଖିକି ଜମା ଡରିବେନି। ସିମ୍ପଲ୍, ଏଠି ଗୁଣନ ଚିହ୍ନ ଦିଆହେଇଛି, ଆପଣ ଗୁଣନ କରିବେ। ଏ ଦଶମିକ ଉଠେଇ ଦିଅନ୍ତୁ। ଠିକ୍ ଅଛି। ଉଠେଇ ଦେଲା ପରେ ଦେଖନ୍ତୁ, ଏଠି କେତେ ହେଇଗଲା? 2 4 ଗୁଣନ, ଏଠି କେତେ ହେଇଗଲା? 030। ଏଇ ଜିରୋ କାଟି ଦିଅନ୍ତୁ, କେତେ ଅଛି? 30 ବା 3। ଠିକ୍ ଅଛି। ଏଇ ଶୂନଟାକୁ କାଟିଦେବେ। ଦଶମିକ ପରେ ଲାଷ୍ଟକୁ ଗୋଟେ ସଂଖ୍ୟାର ଶେଷକୁ ଯେତେକ ଶୂନ ଥାଏ, ତାର କିଛି ଭ୍ୟାଲିଡ୍ ବା ଭ୍ୟାଲିଡେସନ୍ ନଥାଏ ବା କିଛି ତାର ମୂଲ୍ୟ ନଥାଏ। ତାହେଲେ 24 ଗୁଣନ 3 is equal to କେତେ? ଯେଉଁମାନେ ବି ଜାଣିଛନ୍ତି ରାଇଟ୍ ଆନ୍ସର୍ ଅପସନ୍ରେ ଯାହା ଅଛି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ମୋ ଆନ୍ସର୍ ଦେବା ପୂର୍ବରୁ ଆପଣମାନଙ୍କ ଦେଖି ଆନ୍ସର୍ ଦେଇପାରୁଛନ୍ତି କି ନାହିଁ। ଠିକ୍ ଅଛି। 24 ତିରି କେତେ? 72। ଠିକ୍ ଅଛି। ଆନ୍ସର୍ ହେଲା 72। କିନ୍ତୁ ଅପସନ୍ରେ ଦେଖିଲେ ଖାଲି 72 ଅଛି କି? କିନ୍ତୁ ଏଇଟା ଯଦି ବି ଥିବ, ତାହେଲେ ଭୁଲ ଆନ୍ସର୍। ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଟ୍ରିକ୍ ଏଇଟାକୁ ନୋଟ୍ ଆଉ ପେନ୍ରେ ଲେଖିକି ରଖନ୍ତୁ ଯେ ଦଶମିକ ପରେ ଯେତେଟା ସଂଖ୍ୟା ଥିବ, ଦଶମିକ ପରେ ରାଇଟ୍ରୁ କାଉଣ୍ଟ କରାଯାଏ। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଏଠି ଗୋଟେ ଅଛି। ଏଥିରେ କେତେ ଅଛି? ଦୁଇଟା ଅଛି। ଏ ଶୂନଟା ଥିଲେ ମଧ୍ୟ କାଉଣ୍ଟ କରାଯିବ ନାହିଁ। ଆପଣଙ୍କୁ କହିଲି, ଗୋଟେ ସଂଖ୍ୟାର ଡାହାଣ ପଟେ ଦଶମିକ ବିନ୍ଦୁର ସଂଖ୍ୟା ଯେଉଁଠି ଥିବ, ତା ଡାହାଣ ପଟେ, ମାନେ ଯେଉଁଠି ଡାହାଣ ପଟକୁ ଯେତେ ଶୂନ ରହିବ, ତାର କିଛି ବି ମୂଲ୍ୟ ନାହିଁ, ତାକୁ ଓମିଟ୍ କରିବେ। ଏଠି ଏକ, ଏଠି କେତେ ଅଛି? ଦୁଇଟା। ତାହେଲେ ଦଶମିକ ପରେ ଟୋଟାଲ କେତେଟା ସଂଖ୍ୟା ହେଲା? ତିନିଟା। ଏଠି କିନ୍ତୁ କେତେଟା ସଂଖ୍ୟା ଅଛି? ଦୁଇଟା। ତାହେଲେ ଆମେ କ'ଣ କରିବା? 0.072। ଠିକ୍ ଅଛି। ଆଉ ରାଇଟ୍ ଆନ୍ସର୍ ହେଉଛି 0.072। ଯେହେତୁ ଏଠି ଦୁଇଟା ସଂଖ୍ୟା ଅଛି, ଆ ପୂର୍ବରୁ ଗୋଟେ ଶୂନ ବସେଇବା, ତାପରେ ଦଶମିକ ଦେବା। କ'ଣ ପାଇଁ ଦେଲେ? ଯେହେତୁ ଦଶମିକ ପରେ ଏଠି ଦୁଇଟା ସଂଖ୍ୟା, ଏଠି ଗୋଟେ ସଂଖ୍ୟା, ଟୋଟାଲ ସଂଖ୍ୟାକୁ ମିଶାଇ ଦେବେ। କେତେଟା? ତିନିଟା। ତା ଅର୍ଥ ଦଶମିକ ପରେ ଏଠି ଆମର ତିନିଟା ସଂଖ୍ୟା ରହିବ। ଅର୍ଥାତ୍ ଯଦି ଯେଉଁ ସଂଖ୍ୟା ଥିବ, ସେଇଠୁ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେବ। କେଉଁ ପଟକୁ? ବାଁ ପଟକୁ। ଠିକ୍ ଅଛି। ଭାବୁଛି କୋଶ୍ଚିନ୍ଟା ଭଲସେ ବୁଝିହେଲା। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଦଶମିକରେ ଆପଣମାନଙ୍କୁ ଗୁଣନ, ମିଶାଣ, ଫେଡ଼ାଣ, ହରଣ ଏତିକି ଜିନିଷ ଆସିଥିବା ଦରକାର। ଆପଣମାନେ ଇଜିଲି କରିପାରିବେ। ଠିକ୍ ଅଛି। ଆପଣମାନଙ୍କ ପାଇଁ ଆଉ ଗୋଟେ ଟ୍ରିକ୍ ଅଛି, ନେକ୍ସଟ କୋଶ୍ଚିନ୍ରେ ଦେଖେଇବି। ଚାଲନ୍ତୁ। ହଁ, ଚ୍ୟାନେଲକୁ ଯେଉଁମାନେ ବି ସପୋର୍ଟ କରୁଛନ୍ତି ଆଉ ଯେଉଁମାନେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଠି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ନମ୍ବର ଅଛି। ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଛି, ଆପଣମାନେ କିଛି ଶିଖୁଛନ୍ତି, ଦେନ୍ ଆପଣମାନଙ୍କର ଇଚ୍ଛାରେ ଯାହା ବି ଇଚ୍ଛା ଅଛି, ଆପଣମାନେ ଏଥିରେ ହେଲ୍ପ କରିପାରିବେ। ଠିକ୍ ଅଛି। ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, ଏଠି କ'ଣ ଦିଆହେଇଛି? 0.31.03। ଏଇଟା ବହୁତ ହି ବଢ଼ିଆ କୋଶ୍ଚିନ୍। ଆପଣମାନଙ୍କୁ ଦେଖାଯାଉ ଆର ରାଇଟ୍ ଆନ୍ସର୍ କିଏ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରୁଛନ୍ତି। କ'ଣ ନା 0.31 into 0.03।
ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ପୁରା ସିମ୍ପଲ୍ ଫଣ୍ଡା। ଆପଣମାନଙ୍କୁ କ'ଣ କରିବାର ଅଛି? ଉଠେଇ ଦେବାର ଅଛି। କ'ଣ? ଦଶମିକ ଉଠେଇ ଦେବାର ଅଛି। ଦଶମିକ ଉଠେଇ ଦେଲେ କେତେ ହେଇଗଲା ମୋର? ନା ଏଇଠି ଅଛି 3 1 ଗୁଣନ ଏଠି କେତେ ଅଛି? 3। 31 ଗୁଣନ 3 କେତେ? Is equal to 93। ଏଠି ଦେଖିଦିଅନ୍ତୁ, ଦଶମିକ ପରେ କେତେଟା ସଂଖ୍ୟା ଅଛି, ଦଶମିକ ପରେ କେତେଟା ସଂଖ୍ୟା। ସେହିପରି ଭାବେ ଆମେ ସଂଖ୍ୟା ଗଣିକିରି ତାପରେ ଦଶମିକ ବିନ୍ଦୁ ଦେଇଦେବା। ଏଠି କେତେଟା ଅଛି? 1 2। ଏଠି ଅଛି 1 2। ଦେଖନ୍ତୁ, ଆ ପରେ କିଛି ସଂଖ୍ୟା ଶୂନ ନାହିଁ, ସେଥିପାଇଁ ମୁଁ କାଉଣ୍ଟ କଲି ନାହିଁ। ଠିକ୍ ଅଛି। ଏଠି ଶୂନ ଯେହେତୁ ଗୋଟେ ସଂଖ୍ୟା ପୂର୍ବରୁ ଅଛି, ଦଶମିକ ପରେ ଅଛି, ସେଥିପାଇଁ ଏଇଟା କାଉଣ୍ଟ କରାହେଲା। ଏଠି ଲେଖନ୍ତୁ 1 2 1 2, ଟୋଟାଲ 4। ଏଠି ଅଛି ଦୁଇଟା ସଂଖ୍ୟା, ତାହେଲେ ମୋତେ କେତେଟା ଶୂନ ଦେବା ପାଇଁ ପଡ଼ିବ ଏଇ 9 ପୂର୍ବରୁ? ଆର ଆନ୍ସର୍ ହେବ କେତେ? 0.0093। ଦେଖାଯାଉ ଅପସନ୍ରେ କେତେ ନମ୍ବରରେ ଅଛି ଏଇଟା। ଦେଖନ୍ତୁ, ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର୍। ଠିକ୍ ଅଛି। ଯେଉଁମାନେ ବି ରାଇଟ୍ ଆନ୍ସର୍ ଦେଇଥିଲେ, ସେମାନଙ୍କୁ thank you, ଠିକ୍ ଆନ୍ସର୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଭିଡ଼ିଓ ସେକ୍ସନରେ କମେଣ୍ଟ କରିବା ପାଇଁ ଜମାରେ ବି ଭୁଲନ୍ତୁନି, ଭିଡ଼ିଓ କେମିତି ଲାଗୁଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ରେଗୁଲାରଲି ଆପଣମାନଙ୍କ ପାଇଁ ବିଭିନ୍ନ, ଏଇଟା ମୁଁ ଡେସିମାଲ ଉପରେ ସ୍ପେଶାଲି କ୍ଲାସ୍ ଆଣିଛି। ଆପଣମାନେ ଯଦି ଚାହୁଁଛନ୍ତି profit and loss and simple interest, compound interest, ତାପରେ ବି ଆପଣଙ୍କର କୋଶ୍ଚିନ୍ ଆସିଥିଲା, ତ ସେ ରିଗାର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ନେଇ ଆସିବି। କିନ୍ତୁ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କ ପାଇଁ ସେ କ୍ଲାସ୍ ଦରକାର କି ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। ଏଇଟା ଛୋଟ କ୍ଲାସ୍ ରହିବ, କିନ୍ତୁ ବହୁତ ଇଫେକ୍ଟିଭ। ଆଉ ଆରି ଭିତରୁ ହିଁ ଆପଣମାନଙ୍କୁ କୋଶ୍ଚିନ୍ ଆସିବ, କିଛି ଆଡ଼ୁ ସାଡ଼ୁ କୋଶ୍ଚିନ୍ ଆସିବନି, ସିମ୍ପଲ୍ କୋଶ୍ଚିନ୍ ପଚାରିବ ଆପଣଙ୍କୁ। ଠିକ୍ ଅଛି। ଜଷ୍ଟ ଷଷ୍ଠ, ସପ୍ତମ, ଅଷ୍ଟମ ଭିତରେ ଆପଣଙ୍କୁ ଦଶମିକ ଯେଉଁଟାକ ଭଗ୍ନାଂଶ, ତାରି ଉପରୁ ହିଁ ଆସିବ। ମୁଁ ଯେଉଁ କୋଶ୍ଚିନ୍ ଆପଣଙ୍କୁ ଏଠି ଡିସ୍କସନ୍ କରୁଛି, ଦେଖିବେ ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ସେଠି କୋଶ୍ଚିନ୍ ପାଇବେ। ଠିକ୍ ଅଛି। 3 ନମ୍ବର କୋଶ୍ଚିନ୍ ପୁରା ସେମ୍ ଅଛି, ଏଇଟା ଆପଣମାନେ କରନ୍ତୁ। ଦେଖାଯାଉ କ'ଣ ଅଛି ନା 2.4 into 13.0। ଠିକ୍ ଅଛି। ଆର ରାଇଟ୍ ଆନ୍ସର୍ କ'ଣ ହେବ? ମୁଁ ଆପଣଙ୍କୁ କହିଛି, ଦଶମିକ ଉଠେଇ ଦେବେ। କେତେ ଅଛି ଇଏ? 2, ଏଠୁ 4, ଏଠି କଲେ 24 ଗୁଣନ, ଏଠି ଯେହେତୁ ଦଶମିକ ପରେ ଶୂନ, ଆକୁ ରଖିବା ନାହିଁ। ଏଠି କେତେ ହେଲା? 13। 24 ଗୁଣନ 13, ଜଲ୍ଦି ଜଲ୍ଦି କେତେ ହେଲା କରିଦିଅନ୍ତୁ। 312। କେତେ? 312। ଦଶମିକ ପରେ ଏଠି ଗୋଟେ ଶୂନ ଅଛି, ଆ ପରେ ସରି ଗୋଟେ ସଂଖ୍ୟା ଅଛି, ଏଠି କିଛି ସଂଖ୍ୟା ନାହିଁ। ବୁଝିପାରିଲେ? ତାହେଲେ ଏଠି କେତେଟା ସଂଖ୍ୟା ଛାଡ଼ିକି ଆପଣଙ୍କର ଦଶମିକ ବସିବ? ଯେହେତୁ ଏଠି ଗୋଟିଏ ସଂଖ୍ୟା, ଡାହାଣ ପଟରୁ ଗଣି ଆସିବେ, ଏଇ କେବଳ 2 ଛାଡ଼ିକି ଦଶମିକ ପଡ଼ିବ, ଅର୍ଥାତ୍ 31.2 ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, 31.2 କେଉଁଟା ଅଛି? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମୋତେ ଲାଗୁଛି ଆପଣମାନେ ବହୁତ ଭଲସେ ବୁଝୁଥିବେ କ୍ଲାସ୍ଟି। ଡେସିମାଲ ଉପରୁ ସିମ୍ପଲ୍ ଉପରେ ପଡ଼ିବ, ଆପଣମାନେ ଜମା ବ୍ୟସ୍ତ ହେବେନି। ନେକ୍ସଟ ଯିବା। ନେକ୍ସଟ ଗୋଟେ ବଢ଼ିଆ କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ଦେଖିବା କେତେ ଜଣ ଆର ଆନ୍ସର୍ କରିପାରୁଛନ୍ତି। ଠିକ୍ ଅଛି। ଏଇଠି ଦେଖନ୍ତୁ, ଟିକେ ଲମ୍ବା କୋଶ୍ଚିନ୍ ପଚାରିଛି, କିନ୍ତୁ ଆପଣମାନେ ସମସ୍ତେ ଆର ଆନ୍ସର୍ ଦେଇପାରିବେ ମୋର ଆଶା। ଠିକ୍ ଅଛି। ଛୋଟ କ୍ଲାସ୍ ରହିବ, କମ୍ ସମୟ ପାଇଁ କ୍ଲାସ୍ ରହିବ, କେବଳ ଡେସିମାଲ ପାର୍ଟ ଆଜି ଆମେ ଏଥିରେ ଡିସ୍କସନ୍ କରିବା। ଆଉ ସେଇ ଯେଉଁ ଡେସିମାଲ ଉପରୁ ଯାହା ବି ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ, ତାର ସବୁ ଆନ୍ସର୍ ଯେମିତି ଆପଣମାନେ ଦେଇପାରୁଥିବେ। ଛୋଟ class, important class, valuable class. ଠିକ୍ ଅଛି। ନା କି ଘଣ୍ଟାଏ 2 ଘଣ୍ଟାର କ୍ଲାସ୍, ତା ଭିତରୁ ସେଇ ଗୋଟିଏ କୋଶ୍ଚିନ୍ ଆସିବ, ଲାଭ କିଛି ନାହିଁ। ଆପଣମାନେ ବହୁତ ସାରା ପ୍ରିପେୟାର କରୁଛନ୍ତି। ଯେହେତୁ ମ୍ୟାଥମେଟିକ୍ସ 10 ମାର୍କ ଆସିବ, ତାକୁ ବେଶୀ ଟାଇମ୍ ନାହିଁ, କିନ୍ତୁ ଟେକ୍ନିକାଲ ପଏଣ୍ଟ ଉପରେ ମନ ଦେବେ। ଠିକ୍ ଅଛି। ଆପଣମାନଙ୍କୁ ଏଠି କୁହାହେଇଗଲା କ'ଣ? ଏଠି ଦେଖନ୍ତୁ, ଲଙ୍ଗ ଅଛି ଟିକେ। 0.64 into 2.4 into 1.4 divide by କେତେ ଅଛି? 0.07 into 0.08 into 1.2 into 0.2। ଠିକ୍ ଅଛି। ଦେଖନ୍ତୁ, ଆକୁ ମୁଁ ଗୋଟେ କ'ଣ କରିପାରିବି? ଆକୁ ଡାଇରେକ୍ଟ ଭାଙ୍ଗିଦେବି। ଅର୍ଥାତ୍ କ'ଣ କରିପାରିବି? ଯେମିତି ଫାଷ୍ଟ ରୁଲ୍ ଯାହା, ଏ ରୁଲ୍ ଏଠି ଆପ୍ଲାଏ ହେବ। ଯେତକ ଦଶମିକ ପରେ ଯାହା ସଂଖ୍ୟା ଅଛି, ତାକୁ ସିମ୍ପଲ୍ କରି ଲେଖିଦେବା। ତାହେଲେ ଉପରେ କ'ଣ ଲେଖିବା? 64 into 24 into 1 14 divide by କେତେ ଅଛି ଦେଖନ୍ତୁ, 7 into 8 into 12 into କେତେ? 2। ଠିକ୍ ଅଛି। ଏଠି ଗୁଣନ ଦେଖନ୍ତୁ, ଏଠି କେତେଟା ସଂଖ୍ୟା ଅଛି? ଦଶମିକ ପରେ କେତେଟା ସଂଖ୍ୟା ଅଛି ଗଣି ଦିଅନ୍ତୁ। 1, 2, 3, 4। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଚାରିଟା। ଅର୍ଥାତ୍ ମୁଁ ଆକୁ କ'ଣ ଲେଖିପାରିବି? ଯଦି 0.64, ମୁଁ ଆକୁ ଲେଖିପାରିବି 64/100 ଲେଖିପାରିବି କି ନାହିଁ? ଆପଣମାନେ ଜାଣିଥିବେ। ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ କ'ଣ, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। 2.3 is equal to କେତେ ନା 23/10। ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ସେଥିପାଇଁ 10। ଏଠି ଦେଖନ୍ତୁ, 55/10, ମୁଁ ଆକୁ କ'ଣ ଲେଖିପାରିବି?
5.5। ଯେହେତୁ ଗୋଟିଏ ଦଶମିକ ପରେ ଯେହେତୁ ହରଣ ଆଦରେ 10 ହେଇଛି, ମୁଁ କ'ଣ କରିବି? ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେବି। ଏଠି ଯଦି 100 ଥାଆନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ଦୁଇଟା ସଂଖ୍ୟା ଛାଡ଼ିକି ଦେଇଥାନ୍ତି, ଅର୍ଥାତ୍ 0.55 ହେଇଥାନ୍ତା। ଠିକ୍ ଅଛି, ମୁଁ ଭାବୁଛି ଏଇ ଯେଉଁ ରୁଲ୍ଟା ଆମେ ଏଇଠି ଆପ୍ଲାଏ କରିବା। ତାହେଲେ କ'ଣ ଦେଖନ୍ତୁ, ସିଏ ଥିଲା କେତେ? 0.64। 64 ହେଲେ ଏଇଠି ହେଉଛି 0.64 ପାଇଁ କେତେ ଥିଲା? ଦୁଇଟା ଶୂନ। ଦେନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି କୋଶ୍ଚିନ୍ଟା। ଏଠି ଆପଣ ଦେଖିପାରୁଥିବେ କି ଉପରେ ଯେଉଁ ସଂଖ୍ୟା ଗୁଡ଼ାକ ଥିଲା, ସେ କୋଶ୍ଚିନ୍କି ଯାଇକି ଦେଖନ୍ତୁ କେତେ ଅଛି ନା, ଉପରେ ଯେତିକିଟା ସଂଖ୍ୟା ଥିଲା, କେବଳ ଦଶମିକ ପରେ ଚାରିଟା ସଂଖ୍ୟା ଥିଲା। କେତେ ନା 0.64 ହେଉଛି ଦୁଇଟା ସଂଖ୍ୟା, ତାପରେ 0.4 ହେଉଛି ଗୋଟେ ସଂଖ୍ୟା, 1.4 ହେଉଛି ଗୋଟେ ସଂଖ୍ୟା। ଅର୍ଥାତ୍ ଦଶମିକ ପରେ ଟୋଟାଲ ଉପରେ କେତେଟା ସଂଖ୍ୟା ଥିଲା? ଇଏ ଦୁଇଟି, ଇଏ ଗୋଟେ, ଇଏ ଗୋଟେ। ତାହେଲେ ଆମେ କେତେ ରଖିପାରିବା? 10ରେ ଚାରିଟା ଶୂନ। ୟାକୁ କ'ଣ କରାହେବ? ତଳେ ରଖିବା ଅପେକ୍ଷା ଆପଣ କ'ଣ କରିବେ? ଯେହେତୁ ଏଠି ଗୋଟେ ହରଣ, ଏଠି ଗୋଟେ ହରଣ ହେଇଛି, ତାକୁ ଓଲଟେଇ ଦେବେ। ଅର୍ଥାତ୍ ଆ ତଳେ ଯେତିକିଟା ଶୂନ ରହିବା କଥା, 10ରେ ଯେତିକିଟା ଶୂନ ରହିବା କଥା, ତାକୁ ଉପରେ ଗୁଣିଦେବେ, ଆଉ ଆ ତଳେ ଯେଉଁ ସଂଖ୍ୟା ଶୂନ ରହିବା କଥା, ତାକୁ ତଳେ ଗୁଣିଦେବେ। ଆପଣଙ୍କୁ ଆ ତଳେ ରଖିକି ଯେତେବେଳେ ଗୁଣନରେ ହରଣରେ ଗୁଣନ କରାଯାଏ, ତାର ତଳ ସଂଖ୍ୟାକୁ ଉପର ସଂଖ୍ୟାକୁ ଓଲଟିଯାଏ ବା ତାକୁ ଗୁଣନ ହେଇଯାଏ। ତ ଏଇଠି ଦେଖନ୍ତୁ କ'ଣ ହେଲା। ଏଇଠି ଅଛି 10ରେ ଚାରିଟା ଶୂନ, ଉପରେ ଅଛି 10ରେ ଛଅଟା ଶୂନ। ତାହେଲେ ଚାରିଟା ଶୂନକୁ ଛଅଟା ଶୂନରେ କାଟିଲେ କେତେଟା ଶୂନ ବଳିବ? ଦୁଇଟା ଶୂନ। ଠିକ୍ ଅଛି। ତାପରେ ଇଏ ଦୁଇକୁ ଏଥିରେ କାଟିଲେ କେତେ? 14ରେ 7 ଦୁଣେ 14। ଏଠି 7କୁ 7 କାଟି ଦିଅନ୍ତୁ। ତାପରେ କ'ଣ ହେଲା? 8କୁ 64ରେ କାଟିଲେ 8। ଠିକ୍ ଅଛି, 8 ଅଷ୍ଟା 64। ତାପରେ 12କୁ 24ରେ କାଟିଲେ କେତେ? 2। 12 ଦୁଣେ କେତେ? 12 ଦୁଣେ 24। ତାହେଲେ କେତେ ହେଲେ ଆମର ରହିଗଲା କେତେ? 8 ଗୁଣନ 2। ଏଠି ଅଛି 10ରେ ଦୁଇଟା ଶୂନ। ତାହେଲେ 8 ଗୁଣନ 2 ଗୁଣନ 10ରେ ଦୁଇଟା ଶୂନ ଯେ କେତେ? 100। ତାହେଲେ 8 ଗୁଣନ 2 କେତେ? 16। ତାହେଲେ ଆନ୍ସର୍ ହେଉଛି କେତେ? 1600। ଅପସନ୍ ଦେଖନ୍ତୁ, ଅପସନ୍ରେ 1600 ଅଛି? ହଁ, ଅଛି। ତାହେଲେ ଦେଖନ୍ତୁ, ଆପଣ କହିବେ 1600.0 ଅଛି, ଅର୍ଥାତ୍ 100 ଟଙ୍କା ଲେଖିବା ଯାହା, 100.0 ଲେଖିବା ସେଇଆ। ତା ଅର୍ଥ 1600 ଲେଖିବା ଯାହା, 1600.0 ଲେଖିବା ସେଇଆ। ଜମା ବି କନଫ୍ୟୁଜ୍ ହେବେନି। ଠିକ୍ ଅଛି। ଦଶମିକ ପରେ ଶୂନର କିଛି ଭ୍ୟାଲ୍ୟୁ ନଥାଏ, ଯଦି ସେ କେବଳ ଶୂନ ଅଛି। ଯଦି ଶୂନ ପରେ ଗୋଟେ ସଂଖ୍ୟା ଲାଗିଗଲା, ଦେନ୍ ସେ ଶୂନର ଭ୍ୟାଲ୍ୟୁ ଅଛି। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଆପଣଙ୍କ ପାଇଁ ପାଞ୍ଚଟା କୋଶ୍ଚିନ୍ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ନିଜେ କାଲକୁଲେଟ୍ କରି ବାହାର କରିବାର ଅଛି। ଏ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଦେବାର ଅଛି। ଅପସନ୍ କିଛି ଦେଇନି, ଆପଣ କାଲକୁଲେଟ୍ କରନ୍ତୁ। ଯାହା ଆନ୍ସର୍ ହେଲା, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯିଏ ପ୍ରଥମେ ରାଇଟ୍ ଆନ୍ସର୍ ଦେଇଥିବେ, ତାଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଆପଣ ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ବି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। Thank you.